ଏକଦା ଗୋଟିଏ ଗାଁକୁ ଦୁଇ ଜଣ ସାଧୁ ଆସନ୍ତି। ଜଣେ ଥିଲେ ଗୁରୁ ଏବଂ ଆଉ ଜଣେ ଥିଲେ ଶିଷ୍ୟ। ଗୁରୁ ତାଙ୍କ ଶିଷ୍ୟକୁ ଆଦେଶ ଦିଅନ୍ତି ଯେ ତୁମେ ଯାଅ ଏବଂ ଶୀଘ୍ର ଭିକ୍ଷାବୃତ୍ତି କରି ଆଣ। ଏହାପରେ ଗୁରୁଙ୍କ କଥା ମାନି ଶିଷ୍ୟ ଯାଆନ୍ତି ଭିକ୍ଷାବୃତ୍ତି କରିବା ପାଇଁ। ଗୋଟିଏ କବାଟ ବାଡ଼ାଇ ସେଠାରେ ଯେତେବେଳେ ଭିକ୍ଷାମ ଦେହି ଭିକ୍ଷାମ ଦେଇ କୁହନ୍ତି, ସେହି ସମୟରେ ସେଇ ଘରର ମାଲିକ ଆସନ୍ତି ଏବଂ ଯାହା ସେ ଗାଈମାନଙ୍କୁ ଚାରା ଦେଉଥାନ୍ତି, ସେଇ ଚାରାକୁ ଆଣି କିଛି ଦିଅନ୍ତି ସେଇ ସାଧୁଙ୍କ ହାତରେ। ଏହା ଦେଖିବା ପରେ ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ସେଇ ଗୋଖାଦ୍ୟକୁ ଧରି ଗୋଟିଏ ଦୋକାନରେ ପହଞ୍ଚନ୍ତି। ଦୋକାନର ନିକିତିରେ ସେଇ ଗୋଖାଦ୍ୟକୁ ରଖିଦିଅନ୍ତି। ଦୋକାନୀ କ'ଣ କରନ୍ତି, ସେହି ଗୋଖାଦ୍ୟ ଓଜନର କିଛି ଗୁଡ଼ ଶିଷ୍ୟଙ୍କ ହାତରେ ଦିଅନ୍ତି। ଏହା ଦେଖିବା ପରେ ଶିଷ୍ୟଙ୍କୁ ଆଶ୍ଚର୍ଯ୍ୟ ଲାଗେ ଏବଂ ସେ ଚିନ୍ତା କରନ୍ତି ଯେ ଗାଁରେ କେତେ ମୂର୍ଖ ଲୋକ ଅଛନ୍ତି, ଜାଣନ୍ତି ନାହିଁ କାହାର ମୂଲ୍ୟ କେତେ। ଏହା କହି ସେ ଯେତେବେଳେ ଗୁରୁଙ୍କ ପାଖରେ ଆସି ସମସ୍ତ ବିବରଣୀ କୁହନ୍ତି, ଗୁରୁ କୁହନ୍ତି ଯେ ଚାଲ ତୁରନ୍ତ ଏ ଗାଁ ଆମେ ଛାଡ଼ିଦେବା ଏବଂ ଏଠାରେ ରହିଲେ ଆମେ ମଧ୍ୟ ସେଇମାନଙ୍କ ଭଳି ମୂର୍ଖ ହୋଇଯିବା। କିନ୍ତୁ ଶିଷ୍ୟ କୁହନ୍ତି, ଗୁରୁଦେବ, ଆପଣଙ୍କ ଇଚ୍ଛା ଯଦି ହେଉଛି ଆପଣ ଏ ଗାଁ ଛାଡ଼ି ଚାଲିଯାଆନ୍ତୁ, କିନ୍ତୁ ଏଭଳି ମୂର୍ଖଙ୍କ ପାଖରେ ମୁଁ ବହୁତ ଆରାମରେ ରହିପାରିବି, କାରଣ ମୋର ସମସ୍ତ ଇଚ୍ଛା ଏଠାରେ ବହୁତ ସୁନ୍ଦର ଭାବରେ ପୂରଣ ହୋଇପାରିବ। ଗୁରୁ ଯେତେ ମଧ୍ୟ ବୁଝାନ୍ତି, ଶିଷ୍ୟ ମାନିବାକୁ ନାରାଜ। ତାପରେ ଗୁରୁ ସେ ଗାଁ ଛାଡ଼ି ଚାଲିଯାଆନ୍ତି। କିଛି ଦିନ ପରେ ସେଇ ଗାଁରେ ଗୋଟିଏ ନାବାଳିକାକୁ ଦୁଷ୍କର୍ମ ହୁଏ। ଆଉ ଯେତେବେଳେ ସେହି ଅଞ୍ଚଳର ରାଜା ଏକଥା ଜାଣନ୍ତି, ତୁରନ୍ତ ସେହି ଦୁଷ୍କର୍ମକାରୀକୁ ଫାଶୀ ଦେବା ପାଇଁ ସେ ଆଦେଶ ଦିଅନ୍ତି। ଯେତେବେଳେ କଂସେଇଟି ଅଭିଯୁକ୍ତକୁ ଫାଶୀ ଦେବା ପାଇଁ ଫାଶୀ ଗୃହକୁ ଆଣେ, ସେତେବେଳେ ଦେଖେ ଯେ ଅଭିଯୁକ୍ତର ବେକଟି ଫାଶୀ ଦଉଡ଼ିଠାରୁ ବହୁ ଛୋଟ। ତେଣୁ କଂସେଇ କ'ଣ କରେ ନା, ଅଭିଯୁକ୍ତକୁ ଛାଡ଼ିଦିଏ ଏବଂ ସେହି ଫାଶୀ ଦଉଡ଼ିର ମାପର ଯେକୌଣସି ବ୍ୟକ୍ତିକୁ ଧରିବା ପାଇଁ ଆଦେଶ ଦିଏ। ଆଉ ଦୁର୍ଭାଗ୍ୟକୁ ସେଇ ଶିଷ୍ୟ ହିଁ ସେମାନଙ୍କ ହାତରେ ଧରା ପଡ଼ନ୍ତି। ରାଜା ଶିଷ୍ୟଙ୍କୁ ପଚାରନ୍ତି, ତୁମର ଶେଷ ଇଚ୍ଛା କ'ଣ ଅଛି? ଶିଷ୍ୟଟି କହେ ଯେ ଏହି ପାଖାପାଖି ଗାଁରେ ମୋର ଗୁରୁ ଅଛନ୍ତି, ମୁଁ ମୃତ୍ୟୁ ପୂର୍ବରୁ ତାଙ୍କ ସହିତ ଶେଷ ଦେଖା କରିବା ପାଇଁ ଚାହୁଁଛି। ସୈନିକମାନେ ଯାଇ ଖୋଜି ଖୋଜି ପାଖ ଗାଁରୁ ତାଙ୍କ ଗୁରୁକୁ ଆଣନ୍ତି। ଶିଷ୍ୟ ଯେତେବେଳେ ସମସ୍ତ ବିବରଣୀ ତାଙ୍କ ଗୁରୁଙ୍କୁ କହନ୍ତି ଏବଂ ଜୀବନ ରକ୍ଷା ପାଇଁ ଭିକ୍ଷା କରନ୍ତି, ଗୁରୁ ତାଙ୍କ କାନରେ ଗୋଟିଏ କଥା କୁହନ୍ତି। ତାପରେ ଗୁରୁ ରାଜାଙ୍କୁ କହିଲେ ଯେ ମୁଁ ଫାଶୀ ପାଇବି ଏବଂ ଶିଷ୍ୟ କହିଲେ ଯେ ନାଇଁ, ମୁଁ ଫାଶୀ ହେବି। ଗୁରୁ ଏବଂ ଶିଷ୍ୟଙ୍କ ଭିତରେ ଏଭଳି କଥା କଟାକଟି କିଛି ସମୟ ଚାଲିଲା। ଗୁରୁ କହିଲେ, ମୋତେ ଫାଶୀ ଦିଅନ୍ତୁ। ଶିଷ୍ୟ କହିଲେ, ନାଇଁ, ମୋତେ ଫାଶୀ ଦିଅନ୍ତୁ। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ରାଜା ଗୁରୁଙ୍କୁ କହିଲେ, ମୃତ୍ୟୁ ପାଇଁ ତ ସମସ୍ତେ ଭୟ କରନ୍ତି, ତୁମେ କାହିଁକି ଦୁଇ ଜଣ ଯାକ ଏତେ ଆଗ୍ରହ କରୁଛ ମୃତ୍ୟୁ ପାଇଁ? ସେତେବେଳେ ଗୁରୁ କହିଲେ ଯେ ଏହି ସମୟଟି ଅତ୍ୟନ୍ତ ଶୁଭ ଅଟେ ଏବଂ ଏହି ସମୟରେ ଯିଏ ଫାଶୀ ପାଇବ, ସିଏ ସିଧା ସ୍ୱର୍ଗକୁ ଗମନ କରିବ ଏବଂ ଇନ୍ଦ୍ରଙ୍କ ଆସନକୁ ଲାଭ କରିବ। ସେଠାରେ ସେ ସଂସାରର ସମସ୍ତ ସୁଖ ପାଇବ ଏବଂ ସ୍ୱର୍ଗର ଅପ୍ସରାମାନେ ତାଙ୍କ ଆଗରେ ନୃତ୍ୟ ପ୍ରଦର୍ଶନ କରିବେ। ଏକଥା ଶୁଣିବା ପରେ ରାଜାଙ୍କ ମନ ଭିତରେ ମଧ୍ୟ ଆନନ୍ଦ ସୃଷ୍ଟି ହେଲା ଏବଂ ସଙ୍ଗେ ସଙ୍ଗେ ସେହି ଗୁରୁ ଏବଂ ଶିଷ୍ୟକୁ ଆଦେଶ ଦେଲେ ଯେ ଯଥାଶୀଘ୍ର ଏ ଗାଁ ଛାଡ଼ି ତୁମେ ଦୁଇ ଜଣ ଚାଲିଯାଅ। ଯଦି ଏହି ସମୟରେ ମୃତ୍ୟୁ ପରେ ଏତେ ସୁବିଧା ସ୍ୱର୍ଗରେ ମିଳିବାକୁ ଅଛି, ତେବେ ତୁମ ଦୁଇ ଜଣଙ୍କୁ ମୁଁ କାହିଁ ଫାଶୀ ଦେବି? ମୁଁ ନିଜେ କାହିଁ ଫାଶୀ ନ ପାଇବି? ଏହାପରେ ରାଜା କ'ଣ କଲେ? ନିଜେ ଫାଶୀ ପାଇଗଲେ। ତେବେ ଦର୍ଶକ ବନ୍ଧୁ, ଏ କାହାଣୀରୁ ଆପଣମାନେ କ'ଣ ଶିକ୍ଷା କଲେ? ଯଦି କୌଣସି ଜାଗାରେ ଗୋଟିଏ ମାରଣା ଷଣ୍ଢ ଆପଣଙ୍କ ହାବୁଡ଼ରେ ପଡ଼ୁଛି, ତେବେ ସେଠାରୁ କିଛି ଦୂରତା ଆପଣ ରକ୍ଷା କରନ୍ତୁ। କିନ୍ତୁ ଯେଉଁ ଜାଗାରେ ଅନେକ ମୂର୍ଖ ରହିଥାନ୍ତି, ସେ ଜାଗାକୁ କେବେ ମଧ୍ୟ ଆସନ୍ତୁ ନାହିଁ। ରାଧେ ରାଧେ।